ପିତା ପୁତ୍ର ପୌତ୍ରଂ ଚୈବ ଅଭିନେକ କଳେବର। ଭାଇ ସାଧୁ ରଘୁବରಂ ବନ୍ଦେ ଅନନ୍ତ ଗୋପାଳ। ଜୟ ଜୟ ଜାନକୀ ଜନକ ନନ୍ଦିନୀ। ତୃତୀୟ ଯୁଗରେ ଜନଙ୍କର ହିତ ପାଇଁ ଜାତ ହୋଇଛନ୍ତି ମାତା ସୀତା। ଲଙ୍ଗଳର ମୁନରୁ ଉତ୍ପତ୍ତି ହେଲେ ମାତା ସୀତା। ଜୟ ଜୟ ଜାନକୀ ଜନକ ନନ୍ଦିନୀ। ଜୟ ଜୟ ଜାନକୀ ଜନକ ନନ୍ଦିନୀ। ନାରଦ ମହର୍ଷି ଯେହୁ ନାମ ଦେଲେ ସୀତା। ନାରଦ ମହର୍ଷି ଯେହୁ ନାମ ଦେଲେ ସୀତା। ହରଷିତା ହେଲେ ତାହା ଜାଣି ମାତା ପିତା ଦେବେ ଯାଇ, ଆଗ ଦେବେ ଯାଇ। ପୁଷ୍ପ ବରଷିଲେ ଶୂନ୍ୟେ ଥାଇ। ରତ୍ନ ସିଂହାସନେ ବିଜେ କରାଇ ରାଜନ। ରତ୍ନ ସିଂହାସନେ ବିଜେ କରାଇ ରାଜନ।
ହେ ମା, ତୁମ ଗ୍ରାମକୁ ଆଜି ଏ ନାଥ ପୁଅ ଆସିଛି। ସୁହୃଦୟରେ କିଛି ଦାନ ଦେଲେ ମା ଏ ନାଥ ପୁଅଟା ଖୁସି ହୁଅନ୍ତା। ତାର ନାରୀକୁ 6 ମାସ ହେଲାଣି ଖୋଜୁଅଛି। କିଛି ଯଦି ଦାନ ଦବ, ଏ ନାଥ ପୁଅର ପେଟ ପୁରିଯିବ ଲୋ ମା। ଭିକ୍ଷା ମୁଠେ ଦିଅ ମାରାଣୀ, ଭିକ୍ଷା ମୁଠେ ଦିଅ ମାରାଣୀ। ଦ୍ୱାରେ ମାଗେ କର୍ମ ଘେନି। ଭିକ୍ଷା ମାଗିବା ବେଉସା ଜଗି ମଣି ମାରାଣୀ। ପୁଣ୍ୟ କର ମାଗୋ ପୁଣ୍ୟ କାଳେ, ପୁଣ୍ୟ କର ମାଗୋ ପୁଣ୍ୟ କାଳେ, ଧର୍ମ ସାଥୀ ହେବ ଯିବା ବେଳେ। ପଥକୁ ଶଙ୍ଖାରି ହେବ ଗଳାମାଳି, ପଥକୁ ଶଙ୍ଖାରି ହେବ ଗଳାମାଳି। ପୁଣ୍ୟ ଫଳ ପ୍ରାପ୍ତି ମନ ଜାଣିବ ମାରାଣୀ।
ହଉ ପାଖରେ ଧନ ହେ ଅନ୍ଧାରିଆ ଆଡ଼େ ଯଅନି, ଛୁଆ ଚୋର ଭାବିକିରି ପିଟି ପକେଇବେ।
ଆଜ୍ଞା। କିଛି ନାହିଁ ଆଜ୍ଞା, ମୁଁ ସେଇଭଳିଆ ଦେଖାଯାଉନି ଛୁଆ ଚୋର ଭଳିଆ।
ଜଲ୍ଦି ଜଲ୍ଦି ପଳେଇ ଆସ।
ଆଜ୍ଞା। ଏ ମା, ଆପଣ ମାନଙ୍କର ନୀତି କବି ଚାଣକ୍ୟ କହନ୍ତି, କେବେ ଅତିଥିକୁ ଫେରେଇବ ନାହିଁ, କିଛି ଯାହା ହେଲେ ଦାନ ଦିଅ। ନୀତି କବି ଚାଣକ୍ୟ କହିଲେ, ଯା ଘରୁ ଅତିଥି ବାହୁଡ଼େ ରେ ମାଉସୀ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ରେ ମାଉସୀ। ତେଣୁକରି ମୋ ମା ମାନେ ଯଦି ଏ ଜଗି ଭିକାରୀକୁ କିଛି ଦାନ ଦବ, ତାହେଲେ କଣ ହବ ଜାଣିଛ ମାଉସୀ? ମାଉସୀ, ଜାଣିଛ? ମଥାର ସିନ୍ଦୁର ଝଟକିବ, ହସ୍ତ କାଚ ତୁମ୍ଭ ବଜ୍ର ହେବ, ଦୁର୍ଲଭ ଜୀବନ ପାଇବ କାରଣ।
ହେ ବାବୁ ମାନେ ମୋର କିଛି ଭିକ ମୁଠେ ଦିଅ। ବାବୁ ମାନେ ମୋର କିଛି ଭିକ୍ଷା ମୁଠେ ଦିଅ। ଦୁଆରେ ମାଗୁଛି ନାଥ ଘର ପୁଅ ମୋ ମାଉସୀ, ଆଗୋ ମୋ ମାଉସୀ ଲୋ। ତୁମେ ଭିକ୍ଷା ଦିଅ ହସି ହସି ଲୋ। ଭିକ ମଗା ଭିକେ ବାଇ, ଆଜ୍ଞା ଭିକ ମଗା ଭିକେ ବାଇ, ମାଗୋ ବୁଲୁଅଛି ଦେଖ ମୋ ସାଇ ସାଇ, ଭିକ ମଗା ଭିକେ ବାଇ। ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ। ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ। ଆତୁରେ ମାଗୁଛି ନନା, ଆତୁରେ ମାଗୁଛି ନନା, ହେ ତୁମ୍ଭ ଗ୍ରାମ ଆସି ଯାଇ ଲୋ ଭିକ ମଗା ଭିକେ ବାଇ।
ଆଜ୍ଞା, ଏ ପଇସା ଆଣିଲା ନାଥ କେତେ ଦେଖି ଆଣିଛି।
ନମସ୍କାର, ନମସ୍କାର ଆଜ୍ଞା।
ଦିଅ ବିଜୁ ବାବୁକୁ ଦିଅ। ତମେ ଏଥିରୁ ଅଧା ଆମେ ନବା, ସେ ଯାହା ଯାହା ମାଗିକି ଆଣିଲେ। ଭୁଆ ହଉଛି ନାଥେ, ଆଗକୁ ଚାଲ ଫଟାଫଟ।
ଆଜ୍ଞା। ଯୋଗୀ କୁମର ଆଜ୍ଞା ନାଥ କୁମର ଆସି ତୁମ୍ଭ ଗ୍ରାମର ଯୋଗୀ କୁମର। ମାଗି ବାର ବାର ପଶାଇ ଉଦର, ମାଗି ବାର ବାର ପଶାଇ ଉଦର। ହେ ଜାତି ପେଶା ଅଟେ ମୋହର ନାଥ କୁମର। ଆସି ତୁମ୍ଭ ଗ୍ରାମର ହେଲା ହାଜର।
ନାଥେ।
ନମସ୍କାର, ନମସ୍କାର ଆଜ୍ଞା।
ଯାହା ହଉ ଭଣ୍ଡେଇ ବୁଣ୍ଡାଇରେ ମାଗି ମାଗି ଆଇଲ।
ସାର୍, ବହୁତ ଖୁସି ଲାଗିଲା ଆପଣଙ୍କୁ ଦେଖି।
ମଲା ତମ ତ ଯିଏ ଦେଖିଲେ ଖୁସି ଅଛି ତମ।
ନାଇଁ ଆଜ୍ଞା, ମୁଁ ଗୋଟେ ଖବର ପାଇଥିଲି ଆପଣ କୁଆଡେ ଚାଲି ଯାଇଛନ୍ତି।
କିରେ ବୈଜ୍ଞାନ ନାଥ, ଯେ ଆମେ ମରିଗଲେ ତମେ ଭଲ ହେଇଥିଲେ।
ନାଇଁ ଆଜ୍ଞା, ବହୁତ ଖୁସି ଲାଗୁଛି।
ହଁ, ଯେ କୁଆଡେ କେମିତି ଆଇଲ, ଆଉ କାମ କଣ ଅଛି?
ବୁଲି ଆସିଛି ଆଜ୍ଞା, ଆଉ କିଛି କାମ ଧନ୍ଦା ତ ନାହିଁ ଆଉ।
ଯଦି ବୁଲି ଆଇଲା ବୁଲ ହେଇଦେଲା, ଆଉ କଣ ବୁଲ।
ବୁଲିବି?
ହଁ। କେ ମଲା କେ ବୁଲ କେ ବୁଲ।
ବୁଲ କହିଲେ ଯେ ବୁଲୁଛି।
ବୁଲୁଦା ବୁଲୁଦା।
ଯେତେବେଳେ ବନ୍ଦ କଲା ରହିବି।
ଏ କରିବା ଖାଇଲେ କହୁନି।
ମାଇକିନା ଖୋଜି ଆଇଛି।
ହେଲା, ଏଇଟା ତ କହିବ ମାଇକିନା ଖୋଜି ଆଇଛି ବୋଲି।
ଦିଟା ନାହାନ୍ତି ମୋର ଯୁଡ଼ିଏ ମାଇପ।
ମୁଇଁ ତ କହିଲି ନାଥ ପିଆ ଛାଡ଼ିନି କିନ୍ତୁ ଯୁଡ଼ିଆ ମାଇକିନା ରଖିଛି।
ଏଟା କିଏ ବଜାଉଛି? ବନ୍ଦ କର ଆଜ୍ଞା।
ଯେ ମୁଁ କହିଲି ନାଥ ତ ପିଆ ଛାଡ଼ିନି, ଯୁଡ଼ିଆ ମାଇକିନା ରଖିଲାନି।
ପିଆ ମୁଇଁ ମରିବା ଜାଗା ଛାଡ଼ିବିନି।
ଯେ ଶୁଣ, ଯଦି ତମ ଯୁଗିଆଣିକି ତମେ ଖୋଜି ଖୋଜି ଆଇଲ, ମଣ୍ଟୁ ରଖିଛି।
ଆଜ୍ଞା। ଆଜ୍ଞା। କୋଉ ମଣ୍ଟୁ?
କାଣ୍ଡସରରୁ ଯୋଉ
ମଣ୍ଟୁ ଛୁରିଆ?
କିଏ ଯୋଉ ଚୈତନ୍ୟ ବାବୁ।
ଓ ଚୈତନ୍ୟ ବାବୁଙ୍କର ଯୋଉ ସୂର୍ଯ୍ୟକାନ୍ତ ଭାଇ ତ, ସିଏ କେମିତି କଣ ହେଲା ଯେ ଭାଇ ବୋହୁ?
ସେ ଭାଇ ବୋଉ ରଖିଛି ଯେ କଣ ତାକୁ ବାଗେଇକି ରଖିଛି। କହିଲା ମୋ ସାନ ଭାଇ ତ କୁଆଡେ ପଳେଇଲା, କହିଲେ ରଖିଦେ, ସେ ଡାକିଲେ ଆଇଲେ ଯିବୁ ଆଉ।
ହଁ, ଓହୋ, ଖାଇବା ପିଇବାକୁ ଦେଇକି ରଖିଛି।
ହଁ, ହେଇଟା ମୁଁ କହୁଛି।
ମୁଁ ଭାବିଲି ଆଉ କୋଉ ଖାଇବା ଦଉଛି।
ଡାକ।
ଡାକିବା।
ହଁ।
ଏ ଧନ ମୋ ସୁନା, ଏ ମୋ ପତିଲା, ଆସ ଆସ, ଦେଖିବା ଆସ। ତୁମ ନାଥ କେତେ ଦୂର ବାଟରୁ ଖୋଜି ଖୋଜି ଆଜି ଏ ମୋଟୁଙ୍ଗା ଗ୍ରାମରେ ପ୍ରବେଶ ହୋଇଅଛି। ପୁଅରେ, ସ୍ୱଭାବ କବି ଗଙ୍ଗାଧର ମେହେର କହୁଛନ୍ତି, ନାରୀକୁ ଡାକିବ ଯେମିତି ସେ ତମ କଣ୍ଠସ୍ୱର ଶୁଣିକି ଆସିବ। ମଉସା, ଏ ମାଉସୀ, ଜାଣିଥିବ ଆପଣ ମାନଙ୍କର ଛୋଟ ଛୁଆ ମାନେ ସ୍କୁଲରେ ପାଠ ପଢୁଛନ୍ତି। ଆମର ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ଅଭିନବ ବାଳାରେ, ଅଭିନବ ବାଳାରେ, ହେ ତାର ମନ୍ଦାକ୍ଷକୁ ତେଜି, ହେ ତାର ମନ୍ଦାକ୍ଷକୁ ତେଜି, ଆସିବୁ ତୋରାରେ ଅଭିନବ ବାଳାରେ। କେଶରୀ ମଧ୍ୟ ମନାଇ କାଞ୍ଚି ମାଳା, କେଶରୀ ମଧ୍ୟ ମନାଇ କାଞ୍ଚି ମାଳା। ଅବଧାନ ତୋର ମୋଡ କାପରାରେ ଅଭିନବ ବାଳାରେ। କୁଶଳୟ ମହର ବାମା ଗଢ଼ିଛନ୍ତି ବିଚିତ୍ର କର୍ମା। କୁଶଳୟ ମହର ବାମା ଗଢ଼ିଛନ୍ତି ବିଚିତ୍ର କର୍ମା। ଚିବୁକ ତାହାର ଯେ ବିମ୍ବଧର, ଚିବୁକ ତାହାର ଯେ ବିମ୍ବଧର। ହେ କୁଳପାଳି କାମ ପ୍ରେମ ପସରାରେ ଅଭିନବ ବାଳାରେ। ଚାଲି ଆସିବୁ ତୋରା ଅଭିନବ ବାଳାରେ।
ସ୍ତ୍ରୀ ତିନି ଜଣ ଯାକ ପୁରା ତା ବା ସେଟ୍ କରିଦେଇଛି, ପୁରା ଏକା ହେଇକି, ମାନେ ବାଗେଇକି ଆଉ କିଛି ବାହନା ପୁଣି ନାହିଁ, ରାଜଦୂତ ପଡିଛି।
ଆଜ୍ଞା, କିଏ ସ୍ୱାମୀ ସ୍ତ୍ରୀ?
ମୁଇଁ ତମକୁ କହୁଛି, ପ୍ରସାଦ ବାବୁ କହୁଥିଲି।
ଓହୋ, ନାଥେ ସବିଲା।
ନାଇଁ, ତମେ ତ ହଉଛ ମାଇପ ଛାଡ଼ି।
ହଁ।
ସେ ତ ଘଇତା ଛାଡରା।
ତମେ ଦେଢଶୁର ଛାଡରା।
ମୁଇଁ ତମକୁ ଛାଡରା ଛାଡ଼ିକି ଭେଟ କରେଇବି ପୁଣି। ଆଉ ଏଠି ସାଉଣ୍ଡ ଯେ ଆଇଲ ଆସ, ଏଇଠି ଆମର ଏଇଠି ବାଗେଇକି କିଏ ତୁ କିଏ ନାଥ ସେ ଆଉ
ଏଇ ସାଙ୍ଗ ଇଏ ପଳେଇ ଆଇଛି, ଇଏ ପଳେଇ ଆଇଛି।
କିଏ ଆଉ
କରିବି ମଉସା, ପରା ହାତ ବାହା ହେଇଛି।
ଓ କେତେ ବାହାଘର କରେଇଛୁ, ସେ ତ ବାହାଘର ହେଇଛି, ତୁଇ ତ ଭିକ ମାଗିଲା, ତା ଚେହେରା ଦେଖିକି ପଳେଇଲୁ ପୁଣି। ଏ ମହା ସୁଜିକିରେ ମାଗି ତ କିଲୋ, ଇଏ କିଏ?
ନାଇଁ ଗୋ ମଉସା, ମୁଁ ତ ଚିହ୍ନି ପାରୁନି।
ଚିହ୍ନି ପାରୁନୁ?
ତମେ ଏତେ ସୁଟିକା ହେଇକି ଥିଲେ,
ଆରେ ବଡ ବାଟେ କୋଉନିଆ।
କେ ଢିଲା ବୁଲିକିରି ଖାଇଲା ମୋଟା ହବନି
ଏବେ ତ ଖାଇକିରି ପେଟଟା ବୋଇତାଳୁ ପରିକା ହେଇଯାଇଛି ଗୋ ମଉସା।
ନା। ଇଏ ଚିହ୍ନି ପାରୁନି। ଏ ଝିଅ, ଇଏ ତୋର କିଏ?
ମଉସା ୟାକୁ ଦେଖିଲା ଦେଖିଲା ଲାଗୁଛି କୋଉ ଚୋରା ଗାଡିଆ ଗାଁରେ ଦେଖିଲା ଲାଗୁଛି ଯେ ଏଟା କାହିଁ ଟିକେ ଜାଣି ହଉନି।
ହଉ। ନାଥ, ଇଏ କିଏ?
ଇଏ କି ମୁଣ୍ଡା ସାନ୍ତାଳ ଭଳିଆ ଦେଖାଯାଉଛି।
ହଁ। ଏ ଝିଅ, ପଚାରିଲ।
ଏ ଝିଅ,
ହାରାନୀ।
ଇଏ କାହିଁ ଲାଗୁନି? ମୋ ଘଇତା କେଡ଼େ ପତଳା ଲୋ, ଇଏ କେଡ଼େ ପେଟ ଦେଖ, ବୋଇତାଳୁ ନାକେ ତ କହିଲା ଅନୁସାରେ ବୋଇତାଳୁ ନାକେ ପେଟ ବୁଲିଛି।
ଏସନ ଫୁଲିଆ ହେଇଛି ମୋର।
ମୋ ଘଇତା ଯଦି ହେଇଥିବ ଠିକ ଉତ୍ତର ଦବ, ନହେଲେ କିରା କରିବା କହିଲୁ?
ହଁ ପରା।
ହେ ପିତା ଜାଗାରେ ଫଟେଇ ଦବା। କିଏ ପରଦେଶୀ ଡାକୁଛ, ଆସି ଦୁଆରେ ଥାଇ, ଆସି ଦୁଆରେ ଥାଇ, ନାଟ ମୋର ଯାଇ ଅଛନ୍ତି ଯେ ଭିକ୍ଷା ମାଗିବା ପାଇଁ। ବିନା ପରିଚୟ ଡାକୁଛନ୍ତି, ଏଠୁ ଯାଅ ପଳାଇ। ବିନା ପରିଚୟ ନଯିବି ମୁଁ ପାଶ, ନୋହିଲେ ଲାଗିବନି ଭରସା।
ଟିକେ ଛୁଟି ଦେ ନାଥେ।
ଆଜ୍ଞା।
ମୁଁ ଜାଣିଛି ଏଗୁଡାକ, ତମେ ଖାଲି ଉଲ୍ଟା ଉଲ୍ଟା ପୁଲ୍ଟା କହୁଛ ନା।
ମୁଁ ତ ନ କହିଲେ ବି ମୋ ଉପରେ ପକେଇବ ତମେ।
କିଏ ମୁଇଁ ତମର ଏଇରା ମୁଁ ଜାଣିଛି।
ମୁଇଁ ତ କାହିଁ ଜାଣିପାରୁନି।
ତମେ ବାହାଘରକୁ ଯାଇନଥିଲି କି?
ମୁଁ ତ କାର୍ଡ ଦେଇନଥିଲି।
ଗାଁ ନଦେଲେ ବାଟରେ ଦେଖା ହେଲା କହିଦେଇଥିଲ।
ଓହୋ, ଭୁଲରେ ବାଟ ଦାଣ୍ଡ ଲୋକକୁ କହିଦେଇଥିବି ମୋର ଡିଜେ ଆଉଛି, ଗ୍ରୀନ ଡିଜେ ଏମିତି।
ଯାଇଥିଲି ଆଉ।
ଆସିଥିଲା।
ହଁ।
ବ୍ୟବହାର ଖାତାରେ ତ ନାଁ ପଡିନି।
କେବେ ଭାଡ଼ା ଖାତାରେ କେମିତି ନାଁ ପଡିବ? ମୁଁ କହିଲି ନାଥ ବୋଧେ ମଟନ କି ଚିକେନ କରିଥିବ, ମୁଁ ଖାଇକିରି ଦେବି।
ହଁ,
ମୁଁ ଦେଖିଲି ଯେ ନାଥ ଖାଲି ଭାତ ଡାଲି ଖଟା। ମୁଁ ବ୍ୟବହାର ନ ଦେଇକିରି ଖାଲି ଖା ବୋଲି ଦେଇକି ଯାଇଛି।
ଖାଇଦେ ତ ପେଟେ।
ଖାଇବିନି ଯାଇଥିଲି।
ହଉ, ଭଗବାନ ମଙ୍ଗଳ କରନ୍ତୁ ତୁମର।
ତମେ ତ ମାଗିଛି, ଆମର ମଙ୍ଗଳ ହବ। ଆସ ଏପଟେ ଆଇଲ।
ଯାଉଛି।
କଳି ଝଗଡ଼ା ନାହିଁ, ତମେ ଆସ। ତମେ କିଆଁ ହଟ ହଟା କରୁଛ ତାକୁ ଯେ ଅନ ଘରକୁ ଡାକିକିରି ନବ, ମାଗିକିରି ମଟନ କରିକିରି ଖାଇବାକୁ ଦବ।
ହଁ, କୁହନି କୁହନି, ସତ
ଦି ଜଣ ଯାକ ତଣ୍ଟିରେ ଠିଆ କର, ରାଣ୍ଡ ହେଲେ ହବ।
ଠିଆ ହେଇ ପଡିବ ନା ଯେ ଘଇତା ମୋର ସବୁବେଳେ ରାଣ୍ଡ ହଉ।
ବେଶୀ ବାଜା ବାଜିବନି ନାଥେ।
ଆଜ୍ଞା।
ନାରୀ ମାନ କରୁଛି, ତମକୁ ମାରିଦବ, ମାନ କରୁଛି। ଏମିତି ନାରୀ କି ମାନଭଞ୍ଜନ ଯେ କରିବ, ତମ ସାଙ୍ଗରେ ତ ଯିବ ଯେମିତି।
ଆଜ୍ଞା। ମୋ ସହିତ ଯିବ?
ହଁ।
ଏ ତ ଆଖି ମାରିଲେ ପଳେଇ ଆଇବେ।
ଦେଖି।
ଦେଖିବ।
ହଁ।
ପରେ ଇଏ ବୋଧେ ଆଜ୍ଞା ଢେଙ୍କାନାଳ ମାଟି।
ହଁ, ଢେଙ୍କାନାଳ ମାଟି।
ଢେଙ୍କାନାଳ ଜିଲ୍ଲାର ତେନ୍ତୁଳିଆ ପଦାର କବି ମାଧବ ଚନ୍ଦ୍ର ସାମନ୍ତରାୟ କହୁଛନ୍ତି, ଯେତେବେଳେ ଆପଣ ମାନଙ୍କର ନାରୀ ମାନ କରିଥିବ, ତାର ମାନଟାକୁ କେମିତି ଭାଙ୍ଗିବ? ଖାଲି ଚଞ୍ଚ ଆଇବ। ଆଜ୍ଞା, ମାଧବ ଚନ୍ଦ୍ର 50ଟା ଚ ଲେଖିଲେ, କିନ୍ତୁ ଅଳ୍ପ ଗାଇବା, ସମୟ ସ୍ୱଳ୍ପ। ଘୁଞ୍ଚି ଘୁଞ୍ଚି ନ ଯାରେ, ଘୁଞ୍ଚି ଘୁଞ୍ଚି ନ ଯାରେ, ଘଞ୍ଚ କୁଞ୍ଚିତ କେଶା ଘୁଞ୍ଚି ଘୁଞ୍ଚି ନ ଯାରେ। କାଞ୍ଚି ପଞ୍ଚବାଣ ମାରେ ପଞ୍ଚବାଣ ଅନା, କାଞ୍ଚି ପଞ୍ଚବାଣ ମାରେ ପଞ୍ଚବାଣ, ବଞ୍ଚି ପାରିବ କି ପଙ୍କଜ ଦୃଶାରେ ଘୁଞ୍ଚି ଘୁଞ୍ଚି ନ ଯାରେ। କଳକଣ୍ଠ ପଞ୍ଚମ ଦାନ କି ଚିତ୍ତରେ ଶୁଣ ମଗାନ। କଳକଣ୍ଠ ପଞ୍ଚମ ଦାନ କି ଚିତ୍ତରେ ଶୁଣ ମଗାନ। କାଞ୍ଚନ ବରନା ବଞ୍ଚିତ କରନା, କାଞ୍ଚନ ବରନା ବଞ୍ଚିତ କରନା, କିଛି ଦେହରା ମାର ଦୁର୍ଦଶାରେ ଘୁଞ୍ଚି ଘୁଞ୍ଚି ନ ଯାରେ। ଘଞ୍ଚ କୁଞ୍ଚିତ କେଶା ଘୁଞ୍ଚି ଘୁଞ୍ଚି ନ ଯାରେ।
ନାଥ ସାଙ୍ଗେ କେବେ କଳି ଝଗଡ଼ା ହବନି। ତମକୁ ଯେମିତି ନାଥ ବାଗେଇ ଦେଲା, ସେ କହୁଛି କଳକଣ୍ଠି ପଞ୍ଚମ ତାନ ମୋ କାନରେ ଶୁଣା, ତମେ ତ ବଢିଆ ଶୁଣେଇ ଦିଅ।
ହଁ ହଁ, ଏ ଝିଅ ଲୋ, ନାଥ ଭଣ୍ଡେ ବୁଢାଟା ହଉଛି ଯାହା ଯେତେ ହେଲେ କିରା କରିବା କହିଲୁ ଘଇତା ତ ନା
ତୁମେ ତ ସାତ ପୁରୁଷଙ୍କର ଏଇଭଳିଆ ଘଇତା ପାଇବନି।
ଭଣ୍ଡେ ବୁଢା ଧାନ ପଡିବା ପାଇଲୁ ଜାଣିଥିବ ଘଇତା କେମିତି ଆଜେ।
ହ୍ୟାଲୋ। ଇଏ ମା।
କିଟା ହେଲା ୟାରେ
ନାଇଁ।
ନବୁନା
ନାଇଁ ନେବି ଯେ, ମୁଇଁ କହିଲି ଏଇ ଭଳିଆ ଘଇତାଟା ମୋ ଜୀବନ କରେ ପାଇବୁ ତୁଇ ତୋ ଜୀବନ କରେ।
ଆଉ
କହୁଛି ଜାଣିଥିବ ମୋ ଘଇତା ପିନ୍ଧି ଇଆଡେ ଅନେଇକି କହୁଛି ମୋ ଘଇତା କିଏ ଅଛି ଏଠି?
ଇଆଡ଼େ କିଏ ଅଛି କି ତା ଭିତରେ?
କିଏ ଏ ପଦାନେ?
ହଁ, ତା ଭିତରେ ସେ ଆଡ଼େ ସେଟଲ ହେଇଗଲାନି।
କିଏ
ଏଇ
ଏଇଠି ଅଛି ମୋର
ହଁ, ସେ ପଳଉ ପଳଉ।
କାହାକୁ ରଖିବି ହିନ୍ଦୀରେ?
ତମେ ଏଇଠି ବାଗେଇକି ଆଉ ପଦେ କହିବ, ଦି ଜଣ ଯାକ ତମ ସାଙ୍ଗେ ଯିବେ।
ଶୁଣ ଏ ଧନ
କଣ ହେଲା?
ପ୍ରସାଦ ଭାଇ, ଜାଣିଛ ଏଇଠିକି ମୋର ବହୁତ ଭଲ ପାଏ। କାରଣ କଣ ପାଇଁ? ମୁଇଁ ଗୋଟିଏ ସ୍ତ୍ରୀ ଅନେଇଥିଲି ଯୋଉ, ଏ ରୁହ, ଗୋଟିଏ ସ୍ତ୍ରୀ ଅନେଇଥିଲି ଯୋଉ ସୁଲେଇ ପାହାଡ଼ର ଚିଙ୍ଗୁଡ଼ି ଅଛି, ମୋର ଭାରି ଇଚ୍ଛା ତାକୁ ଝାଡ଼ା ହେଲା ଖାଲି ବାରମ୍ବାର ଯେ ତାକୁ ବାହା ହେଲିନି। ଏଇଠି ମୋର ସେକେଣ୍ଡ ଚିଙ୍ଗୁଡ଼ି। ମୁଇଁ ତତେ କେତେ ଭଲ ପାଏ ଜାଣିଛୁ? ପପୁକୁ କାଳକୁ ଯେତିକି ଭଲ ପାଏ, ରଣିଆ ଗଣିଆକୁ ଯେତିକି ଭଲ ପାଏ, ଶିବ କାଳିକୁ ଯେତିକି ଭଲ ପାଏ, ଆଉ ମତେ ଯେତିକି ମଲେଇ ଭଲ ପାଏ, ମୁଇଁ ତତେ ସେତିକି ଭଲ ପାଏ।
ସତ କହୁଛ? ହଁ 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 ବି।
ସାଧବ ବାପ ସୁକୁମାରୀ ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ। ମୁଁ ତତେ ଭଲ ପାଏ ସେତେ। ସାଧବ ବାପ ସୁକୁମାରୀ ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ। ମୁଁ ତତେ ଭଲ ପାଏ ସେତେ।
କ୍ୟାମେରାମ୍ୟାନ ଫୋକସ କର।
ଆଉ ଟିକେ ଇଆଡ଼କୁ ଏଇଟାରେ
ଖାଲି ଗୁଟାକୁ ମନ କି
ନାଇଁ ନାଇଁ, ଯୋଡ଼େ
ହଁ।
କିଲୋ ଆଣିଛି
ପଲକା ଦରକାର ନାହିଁ।
କଣ ଆଣିନି ଆଜ୍ଞା।
ଇଏ ତମର ଦି ଜଣ ଯାକ ତ ଯଦି ତମ ଯୁଗିଆଣି ହନୁମାନ ବୋହିକିରି ନେଇଥିଲା ରାମ ଲକ୍ଷ୍ମଣକୁ, ଯୁଡାକ ହିଁ ବୋହିକି ନେଲ,
ନା ନା, ମତେ ସେ ବୋହିକି ନେବାକୁ ଶୋଇ ପଡ଼ିଦେବେ।
ଇଏ ଗାଥେ ପାରିବେନି।
ଦେଖିବ ତମ ଯାତ୍ରା ଏଇଠି, ଆମ ଯାତ୍ରା ଟେକିକି ନେଇକି ଦେଖ।
ଅନ
ମୁର୍ଦାଳା ଭଳିଆ ରହିଲି, ହାତ ଗୋଟେ ଧର, ସେ ହାତ ଗୋଟେ ଧର।
ମୋର ଦାୟ ଭଳିଆ ନେଇକି ପକେଇଦେବା।
ହଁ, ଧର, ପକେଇବୁନି ବେ।
ଏ ଝିଅ, ତୋର କୋଉ କଥା କହିଲୁ?
ହାଲୋ ନା। ହଁ ପରା।
ତୋର କୋଉ କର?
ତାର ଅଣ୍ଟାର ତଳକୁ, ତୋର ଅଣ୍ଟାର ଉପରକୁ।
ଏ ଝିଅ, ଧର ତ।
ହାଲୋ।
ଧର, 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 ଧର। ଦେଖିଲ, ଗଲି ନା ଆଉ।
ମୋର ଦ୍ୱାରା
ହଁ।
ଆସ।